ପ୍ରୟାଗରାଜରେ ଗ୍ୟାଙ୍ଗଷ୍ଟର ଆତିକର ରାଜୁତି ଶେଷ। ଭାଇ ଅଶରଫ ସହ ପୋଲିସ ସୁରକ୍ଷାରେ ଥାଇ ହତ୍ୟା ପରେ ହାଇ ଆଲର୍ଟରେ ୟୁପି। ତଦନ୍ତ ପାଇଁ ନ୍ୟାୟିକ ପ୍ୟାନେଲ ଗଠନ କଲେ ଯୋଗୀ ସରକାର। ତିନି ହତ୍ୟାକାରୀ କହିଲେ, ଗ୍ୟାଙ୍ଗଷ୍ଟର ଖ୍ୟାତି ପାଇବାକୁ କରିଛୁ ହତ୍ୟା। ସିସୋଦିଆଙ୍କ ପରେ କେଜରିୱାଲ। ମଦନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମାରାଥନ ଜେରା। ଦିନ 11ଟାରୁ ଘାଣ୍ଟୁଛି ସିବିଆଇ। ଏପଟେ କେଜରିୱାଲଙ୍କ ସମର୍ଥନରେ ରାଜରାସ୍ତାରେ ଆପ୍ କର୍ମକର୍ତ୍ତା, ତେଜିଲା ରାଜନୀତି। ସୁଧୁରୁଛି ସମ୍ବଲପୁରର ସ୍ଥିତି, କୋହଳ ହେଉଛି କର୍ଫ୍ୟୁ। ଏସ୍ପି କହିଲେ, ରାଲି ବେଳେ ଅଘଟଣ ଥିଲା ପ୍ରି ପ୍ଲାନ୍ଡ। ଏଯାଏଁ 79 ଗିରଫ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ବିଭାଗ ଏସିଏସ୍। ଏପଟେ ତୁଷ୍ଟିକରଣ ରାଜନୀତି କହି ରାଜ୍ୟ ସରକାର ଉପରେ ବର୍ଷିଲେ ଗିରିରାଜ। ଗରମ ଗୁଳୁଗୁଳିରେ ଆଜି ବି ଛଟପଟ ଓଡ଼ିଶା। ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ବହୁ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଛୁଟି ପରେ କାଲିଠୁ ସକାଳୁଆ ସ୍କୁଲ। ଖରାକୁ ଦେଖି ସମ୍ବଲପୁର ଜିଲ୍ଲାରେ ଆଉ 2 ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ପିଏମ୍ ଆବାସ ଯୋଜନାକୁ ନେଇ ପୁଣି ବିବାଦ। ଘର ବଣ୍ଟାରେ ବିଳମ୍ବକୁ ନେଇ ବିଜେପିର କଡ଼ା ଚେତାବନୀ। ବର୍ଷା ପୂର୍ବରୁ କାର୍ଯ୍ୟାଦେଶ ନ ମିଳିଲେ ରାଜରାସ୍ତାରେ ନିଆଁ ଜାଳିବା ଧମକ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବି ଝାଡ଼ିଲେ ଅସନ୍ତୋଷ। ଜବାବ ରଖିଲା ବିଜେଡି। ମାସେ ବ୍ୟାପୀ ବାଘ ଆତଙ୍କ ଭିତରେ ନୂଆପଡ଼ାରେ କାବୁ ହେଲା କଲରାପତରିଆ। ଅସୁସ୍ଥ ବାଘକୁ ନେଇ ଚିକିତ୍ସା କରୁଛି ବନ ବିଭାଗ। ସନଷ୍ଟ୍ରୋକରୁ ମୂର୍ଚ୍ଛା ଯାଇଥିବା ଅନୁମାନ। ସେପଟେ ପୁଣି ଏକ ବାଛୁରୀ ଶିକାର ପରେ ସ୍ଥାନୀୟ ଲୋକଙ୍କ ଆଶଙ୍କା, ଅଛନ୍ତି ଆହୁରି ବାଘ। ଏବଂ ଆଇପିଏଲ୍ରେ ଡେବ୍ୟୁ କଲେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଅଲରାଉଣ୍ଡର ଭାବେ ଦଳରେ ସାମିଲ। ଶୁଭେଚ୍ଛା ଜଣାଇଲେ ସୌରଭ ଗାଙ୍ଗୁଲି ଓ ରେନାଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।